ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନର 23ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଆଜି ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନର 23ତମ ବାର୍ଷିକ ସାଧାରଣ ଅଧିବେଶନ ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦ ସଭାପତିତ୍ୱରେ ସ୍ଥାନୀୟ ସିପିଏମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଡିଭିଜନର ଲିଆପି 64 ସଭାପତି ସପନ କୁମାର ମହାନ୍ତି ଭଦ୍ରକ, ସମ୍ମାନିତ ଅତିଥିଗଣ ସମ୍ପାଦକ ରମେଶ ଚନ୍ଦ୍ର ପାଣି ତାଳଚେର, କୋଷାଧ୍ୟକ୍ଷ ବିଜୟ ସାମଲ ଅନୁଗୁଳ, ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦ, ଉପସଭାପତି ଯୁଗଳ କିଶୋର ସେଠୀ, ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ସରୋଜ କୁମାର ମହାଖୁଡ଼, ସହ ସମ୍ପାଦକ ଏସ୍ କେ ଅଜିଜ, ପ୍ରତାପ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ହରେରାମ ପଢ଼ିଆରୀ, ଗଣେଶ୍ୱର ବାରିକ ଏବଂ ସଂଗଠନ ସମ୍ପାଦକ ମନୋଜ କୁମାର ମହାନ୍ତ ଏବଂ ହେମନ୍ତ କୁମାର ବେହେରା ତଥା ଭାରତୀୟ ଜୀବନ ବୀମା ରାଇରଙ୍ଗପୁର ଶାଖା ପରିଚାଳକ ବିରାମଚନ୍ଦ୍ର ମାଣ୍ଡି ଓ ସହଶାଖା ପରିଚାଳକ ରଶ୍ମିକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ସଭା ପରିଚାଳନା କରିଥିବା ବେଳେ ସଭାପତି ଅତିଥି ପରିଚୟ ସହ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସଂଘ ସମ୍ପାଦକ ସରୋଜ କୁମାର ମହାଖୁଡ଼ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ ହେମନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଏଜେଣ୍ଟମାନଙ୍କର ସମସ୍ୟା ଓ ତାହାର ସମାଧାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଗଣ ସଂଘ କିପରି ଅଧିକ ମଜବୁତ ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ 14 ଜଣ ଲାଇଫ୍ ମେମ୍ବରଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଜନଗଣମନ ଧ୍ୱନିରେ ସଭା ସମାପ୍ତ ହୋଇଥିଲା। ଏହି 23ତମ ବାର୍ଷିକ ଉତ୍ସବ ଲିଆପିରେ ମେମ୍ବରମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।